5 ତାରିଖ ସନ୍ଧ୍ୟାବେଳେ around 7 o'clock, 7:30 ମଧ୍ୟରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଲା। ଫର୍ମାଲ କମ୍ପ୍ଲେଣ୍ଟ ନାହିଁ, କିନ୍ତୁ ଇନଫର୍ମେସନ୍ ପାଇଲା ମର୍ଡ଼ର ହେଇଛି କରିକେ। ଏମରାମପୁର ଡି କର୍ଲାକୁଣ୍ଟା ଜିପିର ଜିପି ଅଫିସ୍ ପାଖରେ ଡି କର୍ଲାକୁଣ୍ଟା ସରପଞ୍ଚ ତାଙ୍କର ସ୍ୱାମୀ ଫକୀର ରଣାକୁ 3 ଜଣ ମର୍ଡ଼ର କରିଛି କରେ ଇନଫର୍ମେସନ୍ ପାଇଲା। ଇନଫର୍ମେସନ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ସ୍ପଟ୍ ଭିଜିଟ୍ କରିଥିଲା और ସେ ହିସାବରେ ଇନଭେଷ୍ଟିଗେସନ୍ ମାଧ୍ୟମରେ 2 ଜଣ ଆକ୍ୟୁଜ୍ଡକୁ ଡିଟେନ୍ କରାହେଇଛି। और ତାରପରେ ଫର୍ଦର ଇଣ୍ଟ୍ରୋଗେସନରେ କାଲି ଜଣେ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି ସାଇନ୍ତଲା, ବଲାଙ୍ଗୀର ସାଇନ୍ତଲା ପିଏସ୍ରୁ। ସେ ଜୁରିସଡିକ୍ସନରେ ଜଣେ ଆକ୍ୟୁଜ୍ଡକୁ ଆମେ ଧରିକେ ନେଇ ଆସିଥିଲା और 6
दिल से बना और प्यार से खिला।
Farmbe, super healthy, super tasty.
ତାରିଖକୁ ଫର୍ମାଲ କମ୍ପ୍ଲେଣ୍ଟ ରିସିଭ୍ କରିଛି और କମ୍ପ୍ଲେଣ୍ଟରେ 3 ଜଣ ନାମରେ, ଏକ୍ୟୁଜ୍ଡ ନାମରେ କମ୍ପ୍ଲେଣ୍ଟ କରାହେଇଛି और ଆମେ ୱିଦିନ୍ 24 ଆୱାର୍ସ ସବୁ ଏକ୍ୟୁଜ୍ଡ 3 ଜଣ ଯାହା ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାହେଇଛି।
ତ ସାର୍, ଏ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି ସେମାନେ ସେ ଲୋକାଲ ଅଞ୍ଚଳର ନା ବାହାର?
ନାଇଁ, ସବୁ ଏମରାମପୁର ଲୋକ ଅଛି और 2 ଜଣ ଡି କର୍ଲାକୁଣ୍ଟା ଜିପି ଲୋକ ଅଛି और ଜଣେ ପାତାମୁଣ୍ଡା ଜିପି ଲୋକ ଅଛି।
ସାର୍, କଜ୍ ଅଫ୍ ମର୍ଡର କ'ଣ sir?
Cause of murder previous enmity ଅଛି। ତାଙ୍କର ମଧ୍ୟରେ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା और ମର୍ଡର ହେଲା ସମୟରେ ସେ 3 ଜଣ କର୍ଲାକୁଣ୍ଟା ଜିପି ପାଖରେ ବସିକେ ମଦ ପିଇଥିଲା और ତାଙ୍କର ସାଙ୍ଗେ ଡିସିଜ୍ଡକୁ ଭର୍ବାଲ ଆଲ୍ଟରକେସନ୍ ହେଇଛି କରି ଜଣାପଡ଼ିଛି।